ସ୍ୱାମୀକୁ ସାପ ଦ୍ୱାରା କାମୁଡ଼େଇ ମାରିଲା ସ୍ତ୍ରୀ। ଗୁଗୁଲରେ ଖୋଜିଥିଲା ସବୁଠାରୁ ବିଷାକ୍ତ ସାପ। 20 ଲକ୍ଷ ବୀମା ଟଙ୍କା ପାଇଁ ପ୍ରେମିକ ସହ ରଚିଥିଲା ପ୍ଲାନ୍। ସ୍ୱାମୀକୁ ମାରିବା ପାଇଁ ଗୁଗୁଲରେ ଖୋଜିଲା ସବୁଠାରୁ ବିଷାକ୍ତ ସାପ। ପ୍ରେମିକ ସହ ମିଶି କିଣି ଆଣିଲା ରଣା ସାପ। ତାପରେ ରାତି ଅଧରେ ଘଟିଲା ଏମିତି ଏକ ହତ୍ୟାକାଣ୍ଡ, ଯାହା ଶୁଣି ପୋଲିସ ମଧ୍ୟ ଚକିତ। ଉତ୍ତରପ୍ରଦେଶ ମେରଠରୁ ଆସିଛି ଏହି ହୃଦୟଥରା ଘଟଣା। ମେରଠର ହସ୍ତିନାପୁରରେ ପ୍ଲେ ସ୍କୁଲ ସଞ୍ଚାଳକ ଅତୁଲ ପନୱାରଙ୍କ ମୃତ୍ୟୁକୁ ପ୍ରଥମେ ସାଧାରଣ ସାପ କାମୁଡ଼ା ଘଟଣା ବୋଲି ଧରାଯାଇଥିଲା। କିନ୍ତୁ ପରିବାରର ସନ୍ଦେହ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆଗକୁ ବଢ଼ିବା ସହ ସାମ୍ନାକୁ ଆସିଲା ଭୟଙ୍କର ସତ୍ୟ। ପୋଲିସ କହିଛି, ଅତୁଲଙ୍କ ସ୍ତ୍ରୀ ଦାମିନୀ ଓ ତାଙ୍କ ପ୍ରେମିକ ତୁଷାର ମିଶି ହତ୍ୟାର ସମ୍ପୂର୍ଣ୍ଣ ଯୋଜନା କରୁଥିଲେ। ଦାମିନୀ ଗୁଗୁଲରେ ସବୁଠାରୁ ବିଷାକ୍ତ ସାପ ବିଷୟରେ ସର୍ଚ୍ଚ କରି ରଣା ସାପ ବାଛିଥିଲେ। ଘଟଣା ଦିନ ଅତୁଲଙ୍କ କ୍ଷୀରରେ ନିଦ ବଟିକା ମିଶାଇ ଅଚେତ କରାଯାଇଥିଲା। ପରେ ବିଷାକ୍ତ ରଣା ସାପକୁ ବେଡ୍ ଉପରେ ଛାଡ଼ି ଦିଆଯାଇଥିଲା, ଯାହା ଅତୁଲକୁ ବାରମ୍ବାର କାମୁଡ଼ି ମାରି ଦେଇଥିଲା। ଦାମିନୀ ଓ ଡ୍ରାଇଭର ତୁଷାରଙ୍କ ଅବୈଧ ସମ୍ପର୍କ ଥିବାବେଳେ ଅତୁଲ ସେମାନଙ୍କ ରାସ୍ତାର ସବୁଠାରୁ ବଡ଼ ବାଧା ଥିଲେ। ସେହିପରି ଅତୁଲଙ୍କ ନାଁରେ ପ୍ରାୟ 20 ଲକ୍ଷ ଟଙ୍କାର ଜୀବନ ବୀମା ମଧ୍ୟ ଥିଲା। ଅଭିଯୁକ୍ତମାନେ ବୀମା ଟଙ୍କା ହାତେଇବା ପାଇଁ ହିଁ ଷଡ଼ଯନ୍ତ୍ର କରିଥିବା ପୋଲିସ କହିଛି। ଏହି ମାମଲାରେ ଦାମିନୀ, ତାଙ୍କ ପ୍ରେମିକ ତୁଷାର ଓ ଆଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ମୋବାଇଲର Google search history, call record ଓ ଡିଜିଟାଲ ପ୍ରମାଣ ଏହି ହତ୍ୟାର ସବୁଠାରୁ ବଡ଼ ସାକ୍ଷୀ ପାଲଟିଛି। ଫରେନ୍ସିକ୍ ରିପୋର୍ଟ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। Bureau report, OTV.